ପରେ ଉପସ୍ଥିତ ବିଦ୍ୟାଳୟର ମୁଖ୍ୟ ମାନ୍ୟ ସୁରେନ୍ଦ୍ର ସାର୍, ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ ସ୍ୱାକ୍ଷର ରଞ୍ଜନ ମହାନ୍ତି କୁନ୍ଦନ ଭାଇ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ପିଲାମାନଙ୍କୁ 27ତମ ବନ ମହୋତ୍ସବ ଅବସରରେ ମୁଁ ଅଭିନନ୍ଦନ ଜଣାଉଛି। ଆମେ ସମସ୍ତେ ନିଶ୍ୱାସ ନେଉଛନ୍ତି। ନିଶ୍ୱାସ ଆମକୁ ଦଉଛି କି? ଆମେ ଭାବୁଛୁ ନିଶ୍ୱାସଟା ବୋଧେ ଏମିତି ଆକାଶରେ ଅଛି, ଆମେ ନେଇଯାଉଛୁ। କିନ୍ତୁ ଯେତେବେଳେ ଆମେ ମାଟି ତଳକୁ ପଳଉଛୁ, ସେତେବେଳେ ଆମକୁ ନିଶ୍ୱାସ ମିଳୁନି। ଗୋଟେ ବନ୍ଦ କୋଠରୀ ଭିତରେ ରହିଲେ ଆମକୁ ନିଶ୍ୱାସ ମିଳୁନି। ଗୋଟେ ମାଟି ତଳକୁ ଯେତେବେଳେ ପଳେଇ ଯାଉଛୁ, ସେତେବେଳେ ଆମକୁ ନିଶ୍ୱାସ ମିଳୁନି। ତା କାରଣ କ'ଣ? ଯଦି ଏମିତି ପବନ ମିଳୁଛି, ତାହେଲେ ତ ସେ ସବୁ ଜାଗାରେ ମିଳନ୍ତା। ତାର ନ ମିଳିବାର କାରଣ ହେଉଛି ଯେ ଆମେ ଯୋଉଠି ଛିଡ଼ା ଯାଇଛେ, ଏଠି ଯେତେ ଗଛ ଲାଗିଛି, ପ୍ରତ୍ୟେକ ଗଛର କାମ ହେଉଛି, ଗୋଟିଏ ଗଛର କାମ ହେଉଛି ଜଣେ ବ୍ୟକ୍ତିକୁ ଯେତିକି ନିଶ୍ୱାସ ଦରକାର, 10ଟି ଗଛ ଯେତିକି ଅମ୍ଳଜାନ ତିଆରି କରେ, ଗୋଟିଏ ବ୍ୟକ୍ତି ସେଥିରୁ ଚଳେ। ଜଣେ ବ୍ୟକ୍ତିକୁ ଯେତିକି ନିଶ୍ୱାସ ଦରକାର, ଅମ୍ଳଜାନ ଦରକାର, ସେଇଟା ଗୋଟିଏ 10ଟି ଗଛ ହେଲେ ଯାଇକିରି ଆମେ ନିଶ୍ୱାସ ନେଇପାରିବା। ଯାହାର ସମସ୍ୟା ଆମେ ଦେଖିଲେ, ଯେତେବେଳେ କରୋନା ହେଲା, ସେତେବେଳେ ଗ୍ରାମାଞ୍ଚଳରେ ଲୋକଙ୍କର ବେଶୀ ମୃତ୍ୟୁ ହେଲାନି। ତାର କାରଣ ଥିଲା ସେଠି ଗଛ ଥିଲା। ସହରାଞ୍ଚଳରେ ଲୋକମାନଙ୍କର ମୃତ୍ୟୁ ହେଲା, ତାର କାରଣ ଥିଲା ସହରରେ ଆମେ ସବୁ ଗଛ କାଟିକିରି ଘର କରିଦେଇଛେ, ଯାହା କାରଣରୁ ଆମର ମୃତ୍ୟୁ ହେଲା, ଆମକୁ ପବନ ମିଳିଲା ନାହିଁ। ତେଣୁ ଲୋକ ପଇସା ଦେଇକିରି ଖୋଜିଲେ ଅକ୍ସିଜେନ, ଅକ୍ସିଜେନ ମିଳିଲା ନାହିଁ, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଗଲା। ଆଉ ପୃଥିବୀରେ ଆମେ ଯଦି ସବୁଠୁ ଅଧିକା ଦେଖିବା, ଆମେରିକା, ଯେଉଁ ଦେଶ ନିଜକୁ ଆଗୁଆ ଦେଶ ବୋଲି କହୁଥିଲା, ତା ଦେଶରେ ସବୁଠୁ ଅଧିକା ଲୋକଙ୍କର ମୃତ୍ୟୁବରଣ ସେଠି କଲେ। ତେଣୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଲେ, ମା ପାଇଁ ଗଛଟିଏ। ଆମେ ସମସ୍ତେ ନିଜ ମାର ସ୍ମୃତିରେ, ଯାହା ମା ମାନେ ଅଛନ୍ତି ତାଙ୍କୁ କଡ଼ରେ ଛିଡ଼ା ହେଇକିରି ଗୋଟିଏ ଗଛ ଲଗେଇବା, ଯାହାର ମା ଚାଲି ଯାଇଛନ୍ତି ତାଙ୍କର ଗୋଟିଏ ଫଟୋ କଡ଼ରେ ରଖିକିରି ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗଛ ଲଗେଇବା। ମା ପାଇଁ ଗଛଟିର ଆହ୍ୱାନ ଦେଲେ। ମା ପାଇଁ ଗଛଟିର 1ରେ 10 କୋଟି ଲୋକ ଗଛ ହେଲା, ପୁଣି ଡିଭିଜନ 2ରେ ପୁଣି।